ନମସ୍କାର, ମୁଁ ସତ୍ୟ ନାୟକ, ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀରୁ ଜନତା ଦରବାର ପାର୍ଟି ତରଫରୁ ବିଧାୟକ ପ୍ରାର୍ଥୀ ଭାବେ ମନୋନୀତ ହୋଇଛି।
କ'ଣ ଆପଣଙ୍କର କ'ଣ ସବୁ ଆଗକୁ କ'ଣ ସବୁ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ଯାହା ନିର୍ବାଚନ ମଣ୍ଡଳୀରେ ବୁଲିବା ଭିତରେ ଯେଉଁ ଯେଉଁ ସମସ୍ୟା ରହିଛି, ଶିକ୍ଷା ବ୍ୟବସ୍ଥା ଠାରୁ ସ୍ୱାସ୍ଥ୍ୟ ବ୍ୟବସ୍ଥା ପର୍ଯ୍ୟନ୍ତ, ପରିମଳ ଠାରୁ ଜଳ ପର୍ଯ୍ୟନ୍ତ, ଏ ସମସ୍ତର ଉନ୍ନତିକରଣ କରିବା ଏବଂ ଲୋକଙ୍କୁ ଠିକ୍ ଭାବରେ ଗୋଟେ ମଣିଷ ଭଳିଆ ବଞ୍ଚିଲା ଭଳିଆ ଜୀବନ ଦେବା, ଇଏ ହେଉଛି ମୋର ମୂଳ ଲକ୍ଷ୍ୟ।
ଆପଣ ଟିକେ ପରିଚୟ ଦିଅନ୍ତୁ।
ମୋ ନାଁ ହେଉଛି, ପ୍ରଥମ ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୋ ନାଁ ହେଉଛି ପରଶୁରାମ ବିଶ୍ୱାଳ। ମୁଁ ହେଉଛି ଜନତା ଦରବାର ପାର୍ଟିର ରାଷ୍ଟ୍ରୀୟ ସଭାପତି।
ଆଚ୍ଛା, କ'ଣ ଏଥର ଇଲେକ୍ସନ ପାଇଁ କ'ଣ ସବୁ ଆପଣଙ୍କର ରଣକୌଶଳ?
ଆମର ଯେହେତୁ ଆମେ ଗୋଟେ ନୂଆ ପାର୍ଟି, ଏଥର ପ୍ରଥମ ଥର ପାଇଁ 2024 ସାଧାରଣ ନିର୍ବାଚନରେ ଆମେ ମଇଦାନକୁ ଓହ୍ଲାଉଛୁ। ତେଣୁ ଆମର ପ୍ରଥମ ରଣନୀତି ରହିବ, ଯେଉଁ ଢଙ୍ଗରେ ଆଜି ମାନେ ଆପଣ ଦେଖୁଥିବେ ନିର୍ବାଚନ ଚାଲିଛି, ଯାହା କତର ଅର୍ଥବଳ ଅଛି, ଯାହା କତର ବାହୁବଳ ଅଛି, ସେମାନେ ଯେଉଁ ନିର୍ବାଚନ ଯେଉଁ ଢଙ୍ଗରେ ଲଢ଼ୁଛନ୍ତି, ସେମାନେ ଜିତୁଛନ୍ତି। ତେଣୁ ସେଠି ସେମାନେ ଯେଉଁ ଯିଏ ଅର୍ଥବଳର ରାଜନୀତି କରୁଛି, ସେ ସେଠି ଗଣତନ୍ତ୍ରକୁ ହତ୍ୟା କରୁଛି, ସେଠି ରାଜତନ୍ତ୍ର ଶାସନ ପ୍ରତିଷ୍ଠା କରୁଛି, ସେଠି ଏକଛତ୍ରବାଦ ଶାସନ ପ୍ରତିଷ୍ଠା କରୁଛି।
ଆପଣ ଏସବୁ କେମିତି ଚେଞ୍ଜ କରିବେ ବୋଲି ଭାବୁଛନ୍ତି?
ଏସବୁ ଚେଞ୍ଜ ସେଇ ମୋଟିଭ ନେଇକି ଆମେ ଏ ପାର୍ଟି କରୁଛୁ। ମାନେ ଆମର ସମ୍ବିଧାନ କ'ଣ କହୁଛି? ଆମ ସମ୍ବିଧାନ ହେଉଛି ଗୁରୁ, ଆମ ସମ୍ବିଧାନ ହେଉଛି ସର୍ବୋପରି ସବୁ କିଛି।
ସେଟା ତ ପ୍ରତି ଭୋଟର ତ ସେଟା ଜାଣିଛନ୍ତି।
ସମ୍ବିଧାନ ତ ସେୟା କହୁନି ନା। ଆଜ୍ଞା।
କିନ୍ତୁ ଯେହେତୁ ସେମାନେ ଜାଣିକି ବି ପଇସା ନେଇକି, କି ଆପଣ ଯେଉଁ କହୁଛନ୍ତି ପଇସା ନେଇକି ଭୋଟ ଦେଉଛନ୍ତି ବୋଲି, ତ ଆପଣ ସେମିତି ନୂଆ ଦଳ ହିସାବରେ ସେମାନଙ୍କୁ କେମିତି ମାନେ ଟକ୍କର ଦେଇପାରିବେ, ତା ପାଇଁ କ'ଣ ବ୍ୟବସ୍ଥା କରିଛନ୍ତି?
75 ବର୍ଷ ହେଲା ସେୟା ଚାଲି ଆସିଛି। ତେଣୁ ଯେ ପର୍ଯ୍ୟନ୍ତ ଇଏ ଢାଞ୍ଚା ପରିବର୍ତ୍ତନ ନ ହେବ, ଆମେ ତାଙ୍କୁ ବୁଝେଇବୁ, ତମେ ସେଇଆ କରିବା ଦ୍ୱାରା ଯିଏ ପଇସା ନେଇ ବାଣ୍ଟିକି ଭୋଟ ଜିତୁଛି, ସେ ଜିତିଲା ପରେ ଆଗେ ତା ଲୁଟିବ। ଧର ଆଜି 5 ଟଙ୍କା 5 କୋଟି ଖର୍ଚ୍ଚ କରିକି ଜିତିଲା ପରେ ସେ 15 କୋଟି 20 କୋଟି ଆଗେ ଲୁଟିବ, ଆଗେ ତା ପେଟକୁ ଦେଖିବ, ଆଉ ସେ ଜନତାଙ୍କ ପେଟ ଦେଖିବ କେତେବେଳେ? ସେଇଥିପାଇଁ ତ ଆମର ସମସ୍ୟା ବଢ଼ୁଛି। ତେଣୁ ଆମେ ଏ ସମସ୍ୟାକୁ ନେଇ ଲୋକଙ୍କ କତିକୁ ଯିବୁ, ତାଙ୍କୁ ବୁଝେଇବୁ, ଏହା ହିଁ ଆମର ରହିବ ରାସ୍ତା। ତେଣୁ ଜଣେ ସାମ୍ନାବାଲା ଚୋରି କଲା ହେଲେ ତ ଆମେ ଚୋରି କରିବୁନି, ସାମ୍ନାବାଲା ମିଛ କହିଲା ହେଲେ ତ ଆମେ ମିଛ କହିବୁନି। କାରଣ ଆମର ଗାନ୍ଧିଜୀ ବିଚାରଧାରାକୁ ନେଇକି ଏବେ ଆଗକୁ ମାଡ଼ିବୁ, ଆମେ ଗୋପବନ୍ଧୁ ଦାସଙ୍କ ବିଚାରଧାରାକୁ ନେଇକି ଆଗକୁ ମାଡ଼ିବୁ, ଆମେ ସନ୍ତ କବି ଭୀମଭୋଇଙ୍କ ବିଚାରଧାରାକୁ ନେଇକି ଆଗକୁ ମାଡ଼ିବୁ। ତ ଏମାନଙ୍କ ବିଚାରଧାରା କ'ଣ ଥିଲା ନା ସମାଜରେ ସମାନତା ଆଣିବା, ତଳ ସ୍ତରର ଲୋକ ଉପରକୁ କେମିତି ଉଠିବେ ସେ ପାଇଁ ଆମେ କାର୍ଯ୍ୟ କରିବୁ, ଆମେ ସମସ୍ୟା ସମାଧାନ ପାଇଁ ରାଜନୀତି।
ନା, ଆପଣ ସେଥିରେ ସକ୍ସେସ୍ ହେବେ ବୋଲି ଭାବୁଛନ୍ତି?
100%, ନୋ ଅପସନ୍, ଆଉ କିଛି ବିକଳ୍ପ ନାହିଁ। ସବୁ ଲୋକ ଜାଣି ସାରିଲେଣି, ସବୁ ଲୋକ ବୁଝିଗଲେଣି ଓଡ଼ିଶାବାସୀ କି ଯେଉଁମାନେ ଭୋଟ ପାଉଛନ୍ତି 75 ବର୍ଷ ଆଉଛନ୍ତି ନା।
ସ୍ୱାସ୍ଥ୍ୟ ଆଉ ଶିକ୍ଷା ପାଇଁ କ'ଣ ଆପଣ
ସ୍ୱାସ୍ଥ୍ୟ ଶିକ୍ଷା ତ ଆମ ମତରେ ସ୍ୱାସ୍ଥ୍ୟ ଶିକ୍ଷା ସମ୍ପୂର୍ଣ୍ଣ ଫ୍ରି ହେବା ଦରକାର। ଏଇଥିପାଇଁ ଫ୍ରି ହେବା ଦରକାର, କାରଣ ମୁଁ କହୁଛି, ଗୋଟେ ପିଲାଟା ଯେତେବେଳେ ଗୋଟେ ପରିବାରରେ ଜନ୍ମ ହେଉଛି, ସେ ପିଲା ସେ ପରିବାରର ସମ୍ପତ୍ତି ସହିତ ଦେଶର ସମ୍ପତ୍ତି। ଯଦି ସେ ତେଣୁ ସେ ପିଲାର ସର୍ବାଙ୍ଗୀନ ଉନ୍ନତି ଦେଶ କରିବା ଦରକାର। କାହିଁକିନା ସେ ପିଲାଟା ଯେତେବେଳେ ବଢ଼ିବ, ସେ ଯେତେବେଳେ କାମ ରୋଜଗାରକ୍ଷମ ହେବ, ସେ ଚିନ୍ତା କରିବ ମୋତେ ଏ ଜାଗାରେ ଦେଶ ବସେଇଛି। ତେଣୁ ସେଠି ସେ ପିଲାଟା ଇମାନଦାରୀ ଭାବରେ କାମ କରିବ ଆଉ ତା ମୁଣ୍ଡରେ ବର୍ଡ଼ନ ରହିବନି। ଯଦି କମର୍ସିଆଲ ଏଜୁକେସନ୍ ପାଇକି ପିଲାଟା ଉପରକୁ ଉଠିଥିବ, ସେ ଯେତେବେଳେ ରୋଜଗାରକ୍ଷମ ହେଉଛି, ସେଠି ତା ମୁଣ୍ଡ ଉପରେ ବର୍ଡ଼ନ ରହୁଛି କି ସେ ଲୋନ୍ କରିକି ପାଠ ପଢ଼ୁଛି, ତାକୁ କେମିତି ସୁଝିବ, ପୁଣି ବାହାଘର ହେବ, ପୁଣି ସେ ତା ପିଲା ପାଇଁ ସଞ୍ଚୟ କରିବାକୁ ଚିନ୍ତା କରିବ, ତାକୁ କେମିତି ମଣିଷ କରିବ, ତାକୁ କେମିତି, ଏଇ ପାଲା ଚାଲିଛି। ଚେଞ୍ଜ ହେବା ଦରକାର। ତେଣୁ ଶିକ୍ଷା ସ୍ୱାସ୍ଥ୍ୟ ସମ୍ପୂର୍ଣ୍ଣ ଫ୍ରି ହେବା ଦରକାର। ଲୋକ ଫ୍ରିଲି, ଆମେ ଯେଉଁ ଆଜି ମଣିଷର ସମ୍ପୂର୍ଣ୍ଣ ଇନକମ୍ ଆପଣ ଦେଖିବେ, 80% ଇନକମ୍ ଆମ ପିଲା ଛୁଆଙ୍କର ଆମେ ଖର୍ଚ୍ଚ କରୁଛେ ଶିକ୍ଷା ସ୍ୱାସ୍ଥ୍ୟ ପାଇଁ, ତାଙ୍କ ପାଇଁ ସଞ୍ଚୟ କରୁଛେ। ଏଇ ବର୍ଡ଼ନଟା ହାଲୁକା ହେବା ଦରକାର। ଏଇ ବର୍ଡ଼ନଟା ହାଲୁକା ହେଇଗଲେ ଲୋକ କାହିଁକି କରପ୍ସନ୍ କରିବେ, ଲୋକ କାହିଁକି ଦୁର୍ନୀତି କରିବେ? ସେ ରାସ୍ତାକୁ ଲୋକ ଯିବେନି, କାରଣ ଆବଶ୍ୟକ ପଡ଼ିବନି।
ଆପଣଙ୍କର କାର୍ଯ୍ୟାଳୟ କେଉଁଠି?
ଆମର କାର୍ଯ୍ୟାଳୟ ହେଉଛି ଚନ୍ଦ୍ରଶେଖରପୁର ହାଉସିଂ ବୋର୍ଡ କଲୋନୀ।
ଆପଣ କ'ଣ ଏଥର ସବୁ ଜାଗା ପାଇଁ ଦେଉଛନ୍ତି ଟିକେଟ୍?
ହଁ, ଆମେ 147ଟା ବିଧାନସଭା, 21ଟା ଲୋକସଭା ଆସନରେ ଆମେ ପ୍ରାର୍ଥୀ ଦେବୁ। ଆମ କତିକି ପ୍ରାୟ ପାଖାପାଖି 300 ପ୍ରାର୍ଥୀପତ୍ର ଆବେଦନ ଅଲରେଡ଼ି ଆମ କତିକି ପଳେଇ ଆସିଛି। ହେଲା, ଆମେ ତାକୁ ଦେଖିକି ଚୟନ କରିକି ଦେବୁ ସମସ୍ତଙ୍କୁ।
ଧନ୍ୟବାଦ।